ବନ୍ଧୁକ ମୁନରେ ଲୁଟି ନେଲେ ଦୁର୍ବୁତ୍ତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ। ପାନ ବ୍ୟବସାୟୀଙ୍କ ଠାରୁ ବନ୍ଧୁକ ଦେଖାଇ ୬ ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ସୂଚନା ଅନୁସାରେ, ବ୍ୟବସାୟୀ ରୂପେଶ ମହାନ୍ତଙ୍କ ଠାରୁ ବନ୍ଧୁକ ମୁନରେ ୬ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୋକାନୀ ଜଣକ ଦୋକାନ ବନ୍ଦ କରୁଥିବା ସମୟରେ ହଠାତ୍ ତିନି ଜଣ ଦୁର୍ବୁତ୍ତ ଦୋକାନ ଭିତରେ ପଶି ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ବ୍ୟାଗରେ ଥିବା ୬ ଲକ୍ଷ ଟଙ୍କାରୁ ଅଧିକ ଲୁଟି ନେଇଥିଲେ ଦୁର୍ବୁତ୍ତ। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ କଲା ପରେ ପୋଲିସ ସିସିଟିଭି ଜରିଆରେ ତଦନ୍ତ ଜାରି ରଖିଛନ୍ତି। ସାଧାରଣ ଲୋକଙ୍କ କହିବା ଅନୁସାରେ, ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ନଥିବାରୁ ଏପରି ବାରମ୍ବାର ଚୋରି ଡକାୟତ ବଢ଼ି ଚାଲିଛି। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।